ସତରେ ମୁଁ ଆଜି ବହୁତ ଖୁସି।
ବେଳେବେଳେ ବେଶୀ ଖୁସି ହେଲେ ଆଲ୍ଲା ସେ ଖୁସିକୁ ଛଡ଼େଇ ନିଅନ୍ତି।
ପ୍ଲିଜ ସାଇରା ବାନୋ, ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହଁ, ଇଏ କ'ଣ? ମୁଁ ତ ମଜାକ କରୁଥିଲି। Don't be emotional. ତମେ ଜାଣିଛ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ? ଏଇଟା?
ଏଇଟା ତମର ବହୁତ ପସନ୍ଦ ନା?
Oh yes, thank you so much. ପିଇପାରିବି?
ହଁ, ଗୋଟେ ମିନିଟ୍।
କ'ଣ ହେଲା?
ନାଇଁ, ମୁଁ ଏଇଟା ତମକୁ କାହିଁକି ଦେଲି?
କାହିଁକି?
आज मेरा हैप्पी बर्थडे है।
ଓ ସତରେ? Happy birthday to you Saira Bano.
Thank you.
ଏବେ ପିଇପାରିବି ନା?
ପିଇପାରିବ, ହେଲେ ଗୋଟେ ଛୋଟ ରିକ୍ୱେଷ୍ଟ।
ରିକ୍ୱେଷ୍ଟ?
ୟା ପରଠୁ ଜୀବନରେ ଯେତେ ଦୁଃଖ ଆସିଲେ ବି ତମେ ଜମା ବି ପିଇବନି।
ୟା ପରଠୁ ନୁହେଁ, ଅବିଠୁ ପିଇବିନି।
Thank you.
ତମେ ମୋ ଜୀବନରେ ଏତେ ଖୁସି ଆଣିଦେଇଛ ଯେ ଯେତେ ଦୁଃଖ ଆସିଲେ ବି ସେ ଖୁସିର ସୀମା କେବେ ବି ଡେଇଁ ପାରିବନି। ସତ କହୁଛି, ତମେ ମୋ ଜୀବନରେ ଆସିଲା ପରେ I am so happy. ମୋ ଜୀବନରେ ଆଜି କେବଳ ଗୋଟିଏ ନିଶା, ମୋ ସାଇରା ବାନୋ।
ଶୁକ୍ରିୟା ଭାଇନା।
ପୁଣି?
ଆଚ୍ଛା, ଗୋଟେ କଥା କହିଲ, ମୁଁ ତ ମୁସଲିମ, ତମେ ତ ହିନ୍ଦୁ, ଆମ ବାହାଘର ପାଇଁ ତମ ଘରେ କ'ଣ ରାଜି ହେବେ?
प्यार करने वाले कभी ये नहीं सोचते कौन किस धर्म का होता है। प्यार तो भाई दिल से ही हो जाता है। ये हिंदू मुस्लिम तो मଣିଷ ବନେଇଛନ୍ତି, असल में तो हम इंसान ही हैं। ଆମ ଘର ଲୋକ ତମକୁ ଦେଖି ବହୁତ ପ୍ରଶଂସା କରିବେ, I am very very sure.
ତାହେଲେ ତ ତୁମେ ବହୁତ ଲକି। ହେଲେ ମୋ କଥା ମତେ ଡିସାଇଡ୍ କରିବାକୁ ପଡ଼ିବ।
କାଇଁ, ତମ ଆବ୍ବୁ ଅମ୍ମି?
ସେମାନେ କେହି ନାହାନ୍ତି। ହଁ ଭାଇନା, don't be emotional. ଜାଣିଛ ଶ୍ରୀ, ମୁଁ ଛୋଟ ଥିଲାବେଳେ ଅବୁ ଆଉ ଅମ୍ମି ମୋତେ ଛାଡ଼ି ଚାଲିଗଲେ। ଅନାଥାଶ୍ରମରେ ରହି ପାଠ ପଢ଼ିଲି। ତାପରେ ସଲିମ ଚାଚା ଆଶ୍ରମରୁ ଆଣି ତାଙ୍କ ଘରେ ରଖିଲେ। ଏବେ ସେ ମୋ ପାଇଁ ଅବୁ ଆଉ ଅମ୍ମି। ଶୁଣ, ଆମ ଲାଇଫରେ ଯଦି ଆମ ନିଜ ଲୋକ ଆମକୁ କେବେ ଛାଡ଼ି ଚାଲିଯାଆନ୍ତି, ତାହେଲେ ଆମେ ତାଙ୍କ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବାନି, କାହିଁକିନା ଖୁଦା ସେମାନଙ୍କୁ କୋଉ ନା କୋଉ ରୂପରେ ପୁଣି ଆମକୁ ଫେରେଇ ଦିଅନ୍ତି, ଯେମିତି ତମକୁ ମୋ ପାଖକୁ ପଠେଇଲେ।
ସାଇରା ବାନୋ,
ମୁଁ ମୋ ଅମି କୋଳରେ କେବେ ଶୋଇଥିଲି ମନେ ପଡ଼ୁନି। ତମ କୋଳରେ ଟିକେ ଶୋଇପାରିବି?
ସାଇରା ବାନୋ, ମାମି ତମକୁ ଦେଖିଲା ପରେ ବହୁତ ଖୁସି ହେଇଯିବ।
मैं भी बहुत खुश हूँ, अम्मी से जो मिलना है। लेकिन पहले मुझे आइसक्रीम खिलाओ।
ଆଚ୍ଛା ଆଚ୍ଛା,
चलो पैसा दो।
ଆକ୍ଚୁଆଲି ମତେ ଆଜି ବିୟର ପିଇବା ପାଇଁ ଇଚ୍ଛା ହଉଛି।
एक लाफा मारेंगे, चुपचाप पैसा दिया।
ଆରେ ବାବା, ମଜାକ କରୁଥିଲି ମ।
चलो चलो जल्दी पैसा दियो।
Just a minute. ହେଇ, ମାମି ଫୋନ କରିଛି। ହଁ ମାମି।
କହ।
ମାମି, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ତୋ ବୋହୂ। ହଁ ହଁ।
ସତ କହୁଛୁ?
ହଁ ମାମି, ହଁ କହ।
ଦିଅ, ଦିଅ।
ନାଇଁ ନାଇଁ ମାମି, ହଁ ହଁ, ଦଉଛି ଦଉଛି। ହଁ ହଁ, ନାଇଁ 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 ମାମି, ଇଆଡ଼େ। ହଁ, ଦିଅ, ଜଲ୍ଦି ଆସ। ହଁ ମାମି।
ତୋ ବାପାଙ୍କର ଆଉ ମୋର ଅନେକ ଦିନର ସ୍ୱପ୍ନ ଥିଲା କେବେ ତୁ ବାହା ହବୁ, ଆମ ଘରକୁ ବୋହୂଟେ ଆସିବ ଆଉ ତୁ ତା ପସନ୍ଦରେ ଚଳିବୁ।
ଶ୍ରୀ।
କ'ଣ? ହୁଁ।
You, Saira Bano.
Shri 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 Shri.
ସେଦିନ ସିନା ସାଇରା ବାନୋ ମୋତେ ଛାଡ଼ି ଚାଲିଗଲା ତା ଅବ୍ବୁଜାନ ଆଉ ଅମ୍ମିଜାନ ପାଖକୁ, କିନ୍ତୁ ତା ଚେହେରା ସବୁଦିନ ପାଇଁ ମୋ ଆଖି ଆଗରେ ରହିଗଲା। ଅନେକ ଥର ଭାବିଛି ଆତ୍ମହତ୍ୟା କରିବାକୁ, କିନ୍ତୁ ତାର ଗୋଟିଏ କଥା ସବୁବେଳେ ମନେ ପଡ଼େ। ଜାଣିଛ, ଆମକୁ ଯଦି ଆମ ନିଜ ଲୋକ କେବେ ଛାଡ଼ିକି ଚାଲିଯାଆନ୍ତି, ଆମେ ତାଙ୍କ ପାଇଁ ଦୁନିଆ ଛାଡ଼ି ଚାଲିଯିବାନି, କାରଣ ଖୁଦା ଦିନେ ନା ଦିନେ ସେହି ନିଜ ଲୋକଙ୍କୁ କୋଉ ନା କୋଉ ରୂପରେ ପୁଣି ଆମ ପାଖକୁ ଫେରେଇ ଦିଅନ୍ତି। ଆଉ ସେ କଥା ସତ ବୋଲି ମୁଁ ଜାଣିଲି ସେଇଦିନ, ଯୋଉଦିନ ମାମି ମୋତେ ତମ ଫଟୋ ଦେଖେଇଲା। ସେଇ ଗୋଟିଏ ମୁହଁ, ସେଇ ଗୋଟିଏ ଚେହେରା, ଅବିକଳ ମୋ ସାଇରା ବାନୋ ଭଳି ଲାଗିଲା, ସତେ ଯେମିତି ସାଇରା ବାନୋକୁ ଖୁଦା ମୋ ପାଖକୁ ପୁଣି ପଠେଇ ଦେଇଛନ୍ତି। ତମେ ପଚାରିଥିଲ ନା ମୁଁ ତମକୁ ବାହା ପାଇଁ ରାଜି ହେଲି କେମିତି? କାରଣ ମୁଁ ତମ ଭିତରେ କେବଳ ମୋର ସାଇରା ବାନୋକୁ ଖୋଜି ଆସିଛି, ଭଲ ପାଇବାକୁ ଖୋଜି ଆସିଛି। ସରି ଭୂମି, କଥାରେ କଥାରେ ମୁଁ ତମକୁ ବହୁତ କିଛି କହିଗଲି, ଜାଣିପାରିଲିନି। ହବ ଯଦି ମତେ କ୍ଷମା କରିଦବ। I am sorry.